ସେ ବିଜେପି ହେଉ, କଂଗ୍ରେସ ହେଉ କି ବିଜେଡ଼ି ହେଉ, ଏବଂ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ସେଠିକାର ଅଛନ୍ତି, ଆଞ୍ଚଳିକ ସ୍ତର ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଏଠି ଆଇଛନ୍ତି 10-12 ଜଣ। ସେଠି ସ୍ୱାଧୀନ ପ୍ରାର୍ଥୀମାନେ ବି 10-12 ହଜାର ଲେଖା ଭୋଟ ପାଆନ୍ତି। ତେଣୁକରି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସରୁ, ବିଜେଡ଼ିରୁ, ବିଜେପିରୁ, ସେମାନଙ୍କ ଭିତରେ ଗୋଟେ ରଣକୌଶଳ ଚାଲିଛି ଏବଂ ଟସଲ ଚାଲିଛି। ଏବଂ ଯେହେତୁ ଆଉ 10-12 ଦିନ ଇଲେକ୍ସନ୍ ରହିଲା, ପ୍ରଚାର ରହିବ, ପ୍ରଚାର ରହିବ। ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସର ଯେଉଁମାନେ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ଏବଂ ପୂର୍ବତନ ସାଂସଦ ଏବଂ ଯେଉଁମାନେ କର୍ମକର୍ତ୍ତା ଏବେ ଭୁବନେଶ୍ୱରରୁ ଉଠି ଯାଇଛନ୍ତି କେଉଁଠିକି? ନୂଆପଡ଼ା। ସମସ୍ତେ ତାଙ୍କର ରଣକୌଶଳ କରୁଛନ୍ତି, ଆମେ କେମିତି ଲଢ଼ିବା, ଜିତିବା, ଏଇ ମାନସିକତାରେ ଅଛନ୍ତି। ତତ୍ସହିତ କିଛି ସାମ୍ବାଦିକ ବି ଭୁବନେଶ୍ୱର ଯାଇଛନ୍ତି, ସେଠିକି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିବେ, ଲୋକମାନଙ୍କୁ ପରଖିବେ ଏବଂ କ'ଣ ପ୍ରକୃତରେ ଲୋକଙ୍କର ମତ ଅଛି, ଲୋକଙ୍କ ମୁଡ୍ କ'ଣ ଅଛି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ। କିନ୍ତୁ ବାଇ ଇଲେକ୍ସନ୍ ଗୁଡ଼ିକ ଦେଖିବେ ଆପଣ, ଯେଉଁ ବାଇ ଇଲେକ୍ସନ୍ ଗୁଡ଼ିକ ହୁଏ, ଉପନିର୍ବାଚନ, ସେଠି 90 ଭାଗ ଶାସକ ଦଳମାନେ ଜିତନ୍ତି। ଶାସକ ଦଳ ପ୍ରତି କାହିଁକି ଲୋକମାନଙ୍କର ଗୋଟେ ଧାରଣା ରୁହେ ଯେ ତା କାରଣ ହେଉଛି ବିକଶିତ କାମ କରିପାରିବେ, ଯେଉଁମାନେ ଉନ୍ନତି ଥିବ, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ କାଳେ ସଫଳତା ହୋଇପାରିବ ଏବଂ ଛୋଟ ଛୋଟ ଅଭିଯୋଗ ଗୁଡ଼ିକ ବୋଧହୁଏ ପୂରଣ ହୋଇପାରିବ, ସେ ବିଚାରଧାରାରେ ଲୋକମାନେ ଶାସକ ଦଳକୁ ଭୋଟ ଦିଅନ୍ତି। ଏବଂ ଶାସକ ଦଳ ପାଇଁ ଶାସକ ଦଳ, ସରକାରୀ ଦଳ, ସରକାରୀ କଳ କାମ କରିବ ଏବଂ ଲୋକମାନଙ୍କର ସରକାର ସହିତ ଯେହେତୁ ଅଛନ୍ତି ନା, ଆମର କାମ ହୋଇଗଲା, ଆମର ନୂଆପଡ଼ାର ବିକାଶ ହେବ, ଖରିଆରର ବିକାଶ ହେବ କି ପାଟଣାର ବିକାଶ ହେବ, ଏଇ ଆଇଡ଼ିଓଲୋଜିରେ ଲୋକମାନେ ଭୋଟ ବି ଦେଇଦେବେ। କିନ୍ତୁ ବିଜୁ ଜନତା ଦଳ ସେଠି ବି ପଛରେ ନାହିଁ। ବିଜୁ ଜନତା ଦଳର ଯେଉଁ ରଣକୌଶଳ ଅଛି, ଯେହେତୁ ବିଜୁ ଜନତା ଦଳ ସେଠି ବିଧାୟକ ଥିଲେ ନିଜେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ନା ବିଜେପିର ପ୍ରାର୍ଥୀ ହେଇଯାଇଛନ୍ତି। କିନ୍ତୁ ଯେହେତୁ ବିଜେଡ଼ି କି ଯେତେବେଳେ ସାରା ଓଡ଼ିଶାରେ ବିଜେପିର ସରକାର ଆସିଗଲା, ରାଜୁ ଢୋଲକିଆଙ୍କୁ କେଉଁ ନା କେଉଁଠି ଲୋକମାନେ ଭୋଟ ଦେଲେ। ଗୋଟିଏ କାରଣ ବିଜୁ ଜନତା ଦଳର ଏମିତି ତାଙ୍କ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ରାଜ୍ୟ ସଭାପତି ଏବଂ ଯିଏ ବିରୋଧୀ ଦଳ ନେତା ଅଛନ୍ତି, ସିଏ ଯଦି ସେଠି ଓହ୍ଲେଇବେ ଗ୍ରାଉଣ୍ଡ ଜିରୋକୁ, ପୁରାପୁରି ଗ୍ରାସ ରୁଟ୍ରେ ଓହ୍ଲେଇବେ, ଗୋଟେ ଯୋଡ଼ାଏ ରୋଡ଼ ଶୋ କରିବାକୁ ପଡ଼ିବ, ସଭା ସମ୍ବୋଧିତ କରିବାକୁ ପଡ଼ିବ ଏବଂ ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କ ମନମାଳିନ୍ୟ ହେଇଛି, ଯେଉଁ ଅଭିମାନ ଅଛି, ରାଗ ଅଛି, ତାକୁ ଡାଇରେକ୍ଟ ନବୀନ ପଟ୍ଟନାୟକ ନିଜେ ହ୍ୟାଣ୍ଡେଲ୍ କରିବେ। ବିଜୁ ଜନତା ଦଳ ବି ଜିତିବାର ଆଶା ଆସିବ, ଆଶାର ଆଲୋକ ବି ସୃଷ୍ଟି ହେବ। ତେଣୁ ବିଜୁ ଜନତା ଦଳ 11 ଦିନ ଭିତରେ ଆମକୁ ଦେଖିବାକୁ ପଡ଼ିବ, ସେଠି ଯେଉଁ ନେତାମାନେ, ବିଧାୟକମାନେ ସେଠି ରହିଛନ୍ତି, ଡେରା ପକାଇଛନ୍ତି, ବିଜୁ ଜନତା ଦଳ ସେଠି ଠିକ୍ ଢଙ୍ଗରେ ପରିଚାଳନା କରୁଛି ନା ନାହିଁ। କିମ୍ବା ଆମେ ଯେଉଁ ଗଣମାଧ୍ୟମରେ କହିଦେଇଛୁ କିମ୍ବା ଅଲଗା ଗଣମାଧ୍ୟମରେ ଆପଣ ବାଜିଛି ଯେ ଯେଉଁ ବିଜେଡ଼ିର ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, କାହିଁ 10-12 ଦିନ ଭର୍ତ୍ତା ତାଙ୍କ ପ୍ରାର୍ଥୀତ୍ୱ ଡିକ୍ଲେୟାର କରାଗଲାନି, ତାଙ୍କୁ କାହିଁକି ବିଜେପି ହାତରେ ଟେକି ଦିଆଗଲା ପାଣ୍ଡିଆନଙ୍କ ମାଧ୍ୟମରେ, ସେ ବି ଆଲୋଚନା ହେଉଛି। ତେଣୁକରି ଆମର ଯଦି ନବୀନ ପଟ୍ଟନାୟକ ଗ୍ରାସ ରୁଟ୍କୁ ଓହ୍ଲେଇବେ, ନୂଆପଡ଼ାରେ ଓହ୍ଲେଇବେ ଏବଂ ଦୁଇଟି ତିନିଟି ଖଣ୍ଡେ ରୋଡ଼ ଶୋ କରିବେ, ମୁଁ ଭାବୁଛି ପଟ ପରିବର୍ତ୍ତନ ହେଇପାରେ। ନିଶ୍ଚିତ ଭାବରେ ବିଜେଡ଼ି ବି ଜିତିଯିବାର କି ସମ୍ଭାବନା ଉଜ୍ଜଳତମ ଦେଖାଯାଇପାରେ। କିନ୍ତୁ ବିଜୁ ଜନତା ଦଳ ଓହ୍ଲାଉଛି ନା ନାହିଁ, ବିଜୁ ଜନତା ଦଳ ନେତା ଓହ୍ଲାଉଛନ୍ତି ନା ନାହିଁ, ଯିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ଯିଏ ଏକ ନମ୍ବର ନେତା, ଯିଏ ହେଉଛନ୍ତି ବିରୋଧୀ ଦଳ ନେତା, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଓହ୍ଲାଉଛନ୍ତି ନା ନାହିଁ, ଏ 10-12 ଦିନ ଭିତରେ ଦେଖିବାକୁ ପଡ଼ିବ। କାହିଁକିନା ଯେତେ ସେଠି ଭାଡ଼ି ବାନ୍ଧିଲେ ବି ନବୀନ ପଟ୍ଟନାୟକ ସେଠି ଯଦି ଗ୍ରାଉଣ୍ଡକୁ ଓହ୍ଲେଇବେ, ମଇଦାନକୁ ଯିବେ, ନିଶ୍ଚିତ ପଟ ପରିବର୍ତ୍ତନ ହେବ, ବିଜୟର ସମ୍ଭାବନା ବି ଅଛି।